ମୃତଦେହ ପଡ଼ିଛି। ସ୍କୁଲ ଛାତ୍ର କି କ'ଣ ଆମେ କନଫର୍ମ ହେଇନଥିଲୁ। ମୁଁ ଆସିକି ଦେଖିଲି। ଦେଖିଲା ପରେ କିଛି ଲୋକଙ୍କୁ ପଚାରିଲାରୁ ୟୁନିଫର୍ମ ପିନ୍ଧିଛି ତ ସେଥିପାଇଁ ଜଣାପଡ଼ିଲା ପ୍ରାଥମିକ ତଦନ୍ତରୁ ଯେ ସ୍କୁଲ ପିଲା। ମୁଁ ହେଡ଼୍ ସାର୍ଙ୍କୁ ଲଗେଇଥିଲି। ତାପରେ ଏଠି ସାର୍ମାନେ ଅଛନ୍ତି, ପଚାରିଲି। ପଚାରିଲାରୁ ସେ କହିଲେ ଯେ ସ୍କୁଲ ପିଲାଟା ଗୁରୁନାଥ ମୁଦୁଲି, ମାଳିଗୁଡ଼ା, ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି। ସେ କାଲିଠୁ ବୋଧେ ସ୍କୁଲରେ ନଥିଲା ବୋଲି ସାର୍ମାନେ କହୁଥିଲେ। ମୁଁ ପୋଲିସକୁ ମଧ୍ୟ ଜଣାଇ ଦେଇଛି ଫୋନ୍ କରିକି। ସେ ନାଳରେ ପଡ଼ିଛି, ସେଠି ମାରିକି ପକେଇଛନ୍ତି ନା ଭାସିକି ଆଇଛି, ସେଇଟା ପୋଲିସ ତଦନ୍ତ କଲେ ହିଁ ଜଣାପଡ଼ିବ।
ସବୁଠୁ ଦୁଃଖଦ ଖବର, ଅଷ୍ଟମ କ୍ଲାସ୍ର ଛାତ୍ର ଯିଏ ବାଉଣ୍ଡ୍ରିଠୁ 10-15 ମିଟର ଦୂରରେ ନାଳରେ ପଡ଼ିକି ମରିଛି। ସବୁଠୁ ସେଇଟା ହେଉଛି ସବୁଠୁ ବଡ଼ ଦୁଃଖଦ ଖବର। ନିଜର ଛୋଟ ପୁଅଟା ସିଏ, ସବୁଠୁ ଦୁଃଖଦ ଖବର ସେଇଟା। କିନ୍ତୁ ମୁଁ ଯାହା ଶୁଣୁଥିଲି, ସେ 3 ଦିନ ହେଲା ନିଖୋଜ ଥିଲା। ତାଙ୍କ ପରିବାରକୁ ଅବଗତ କରିନଥିଲେ। କାଲି ରାତିରେ ପରିବାରକୁ ଅବଗତ କଲେ ଏବଂ ତାଙ୍କ ସାଙ୍ଗମାନେ କିଏ ସେ ସରପଞ୍ଚକୁ ସେଠାରୁ ଫୋନ୍ କରିଥିଲେ, ଗାଁର ପିଲାଟା ମିସିଂ ଅଛି ବୋଲି। ଏଠୁ ଷଷ୍ଠ ହେବା କଥା, ଗୋଟେ ମା ବାପା ଛୋଟ ଛୋଟ ପୁଅ ଝିଅକୁ ସେବାଶ୍ରମ ସ୍କୁଲରେ ଛାଡ଼ୁଛନ୍ତି, ପାଠ ପଢ଼ିବେ, ମୋର ପୁଅ ମଣିଷ ହେବ। କିନ୍ତୁ ଗୋଟେ ମାନସିକତା ନାହିଁ ଯେ ସେମାନଙ୍କୁ ସେଠି ଠିକ୍ସେ ଟ୍ରିଟ୍ କରାଯିବ। ଯଦି ଗୋଟେ ପୁଅ ହଷ୍ଟେଲରୁ 3 ଦିନ ନିଖୋଜ ହେବ, school warden, school principal, school headmaster ଯେ ଦାୟିତ୍ୱରେ ଅଛନ୍ତି, ସେମାନେ ଜାଣିପାରିବେନି, ସେଇଟା ହେଉଛି ସବୁଠୁ ଦୁଃଖଦ ଖବର। ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଜିନିଷ। ବିଧାୟକଙ୍କୁ ମୁଁ ଆସିବା ଆଗରୁ ଜଣେଇଲି। ବିଧାୟକ
ତାଙ୍କର ଭାଇ ଲାଗେ, ବଡ଼ ଭାଇ। ସୋମବାର ଦିନ 7ଟା ନା 4ଟା ଅଧେ ଏମିତି ବାହାରିଲା ବୋଲି କହିଲେ ଆଜ୍ଞା। ବୋଲେ ସେଠୁ ମିଳୁନାହିଁ ବୋଲି କହିଲେ। କିନ୍ତୁ ଆମକୁ ରାତି 9ଟା, ମଙ୍ଗଳବାର ରାତି 9ଟାରେ କଲ୍ କଲେ।
କିଏ କଲେ?
କି ହଷ୍ଟେଲ ପିଲାମାନେ, ପିଅନ ଭାଇନାଙ୍କର ଫୋନ୍ ମାଗିକିରି ଇଏ ପିଲାମାନେ ଫୋନ୍ କଲେ। ତାପରେ ସାର୍ମାନଙ୍କୁ ଜଣାଇଲେ। ଫାଷ୍ଟ ପିଲାମାନେ ଫୋନ୍ କଲେ।
ସାର୍ ମାନେ ଆପଣଙ୍କୁ କଲ୍ କରିନାହାନ୍ତି?
ହଁ, କଲ୍ କରିନାହାନ୍ତି। ସରପଞ୍ଚ ଆଜ୍ଞା କଲ୍ କରିଥିବେ ଆଜ୍ଞା, ମୋତେ କଲ୍ କରିନାହାନ୍ତି।
ପରିବାର ଲୋକ
ଆସିକି ପୁରା ଡେଡ୍ ବଡି ଦେଖିଛୁ ଏପର୍ଯ୍ୟନ୍ତ।
କୋଉଠି ପଡ଼ିଛି?
ଏ ଡ୍ରେନ୍ରେ ପଡ଼ିଛି। ପୁରା ନାକ କାନ ପୁରା ଫୁଲି ଯାଇଛି, ନାକରୁ ବ୍ଲଡ଼ ବାହାରୁଛି। ସନ୍ଦେହ ଲାଗୁଛି କି ଏଇଟା ମର୍ଡ଼ର ହେଇଥିବ। ମାଷ୍ଟରମାନେ ତ ଜଣା ନାହିଁ, କିଏ ଆସିନାହାନ୍ତି।